ଦରମା ନାଁରେ 2 କୋଟିର ହଡ଼ପ, ମାଷ୍ଟରମାଇଣ୍ଡ କନେଷ୍ଟବଳଙ୍କର ଖୋଲିଲା ମୁଖା। ଏଆଇ ଖୋଲିଦେଲା 2 କୋଟି ଟଙ୍କାର ଠକେଇ। ଜଗନଲପୁର ବସ୍ତର ଜିଲ୍ଲାରେ ପ୍ରାୟ 3 ବର୍ଷ ଧରି ଜାଲିଆତି କରି ଦରମା ବୃଦ୍ଧି କରି ପ୍ରାୟ 2 କୋଟି ଟଙ୍କା ହଡ଼ପ କରିବା ଅଭିଯୋଗରେ ଅତି କମରେ ତିନି ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଏଆଇ ସହାୟତାରେ ଏକ ଅଡିଟ୍ ଦ୍ୱାରା ଏହି ଠକେଇର ପର୍ଦ୍ଦାଫାଶ ହୋଇଛି ବୋଲି କୁହାଯାଇଛି। ଅଭିଯୁକ୍ତମାନେ ପୋଲିସ କନେଷ୍ଟବଳ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜଗଦଲପୁର ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦରମା ବିଭାଗର ସହାୟକ ଭାବରେ ନିଯୁକ୍ତ ହୋଇଥିଲେ ଜଣେ କନେଷ୍ଟବଳ। ଅନ୍ୟ ଦୁଇ ଜଣ ସେଠାରେ ବିଭିନ୍ନ ବିଭାଗରେ ନିଯୁକ୍ତି ଥିଲେ। ବସ୍ତର ପୋଲିସ ଏସ୍ପି କହିଥିଲେ ଯେ ଏକ ଆଭ୍ୟନ୍ତରୀଣ ଅଡିଟ୍ ପ୍ରକ୍ରିୟା ସମୟରେ ଏ ଘଟଣା ସାମ୍ନାକୁ ଆସିଥିଲା। ଏକ ବିସ୍ତୃତ ତଦନ୍ତ କରିବା ପାଇଁ ଜଣେ ଡିଏସ୍ପି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରାଥମିକ ଦୃଷ୍ଟିରୁ ଆର୍ଥିକ ଅନିୟମିତତା ନିଶ୍ଚିତ ହେବା ପରେ ତିନି ଜଣ କର୍ମଚାରୀଙ୍କ ବିରୋଧରେ ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିଲା। ଗିରଫ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ରିମାଣ୍ଡରେ ଜେଲକୁ ପଠାଯାଇଥିବା ସେ କହିଛନ୍ତି। ଅଭିଯୁକ୍ତମାନେ କଟକରେ 2023 ମେରୁ 2026 ମଧ୍ୟରେ ସରକାରୀ ଆକାଉଣ୍ଟରୁ 1.5 କୋଟିରୁ 2 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ସେ କହିଛନ୍ତି, ଜଣେ ଅଭିଯୁକ୍ତ ଯିଏ 2012ରୁ ଏସ୍ପି କାର୍ଯ୍ୟାଳୟରେ ନିଯୁକ୍ତି ଥିଲେ ଏବଂ ଅନୁକମ୍ପା ଭିତ୍ତିରେ ନିଯୁକ୍ତି ପାଇଥିଲେ, ତାଙ୍କୁ ଠକେଇର ମାଷ୍ଟର ମାଇଣ୍ଡ ବୋଲି ବିଶ୍ୱାସ କରାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ଅନ୍ୟ କିଛି କର୍ମଚାରୀଙ୍କୁ ଋଣ ଦେବା ବାହାନାରେ ସେମାନଙ୍କ ଦରମା ବୃଦ୍ଧି କରିଥିଲେ ଏବଂ ପରେ ଋଣ ପରିଶୋଧ ଭାବରେ ସେମାନଙ୍କଠାରୁ ନଗଦ ଆକାରରେ ଟଙ୍କା ପାଇଥିଲେ। ମିଳିଥିବା ସୂଚନା ଅନୁସାରେ ଏଆଇ ଉପକରଣ ଦ୍ୱାରା ସମର୍ଥିତ ଏକ ଅଡିଟ୍ରେ ଦରମା ଖର୍ଚ୍ଚରେ ଏକ ଅସ୍ୱାଭାବିକ ବୃଦ୍ଧି ଚିହ୍ନଟ ହେବା ପରେ ସେଠାରେ ଏହି ଠକେଇ ଧରାପଡ଼ିଥିଲା, ଯାହାଫଳରେ ତଦନ୍ତକାରୀମାନେ ପେରୋଲ ରେକର୍ଡ ଯାଞ୍ଚ କରିବାକୁ ବାଧ୍ୟ ହୋଇଥିଲେ। Bureau report, OTV digital.